ଆଜି 10ତମ ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ଦିବସରେ ପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆମେ ଗୀତାରେ ବି ଦେଖିଛେ ଯେ ଯୋଗ କରିବା ଦ୍ୱାରା ସବୁ କାମ ସଫଳ ହୁଏ, ଠିକ୍ ଭାବରେ ହୁଏ। ଋଷିମୁନି ବି କହିଛନ୍ତି ଯୋଗଠୁ ଶାନ୍ତି କିଛି ନାହିଁ। ସେଇ କଥାକୁ ନେଇକି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 2014 ସେପ୍ଟେମ୍ବରରେ ଯେଉଁ ଜାତିସଂଘରେ ବିଶ୍ୱ ଯୋଗ ଦିବସ କରିବା ପାଇଁ ସେ ଯେତେବେଳେ ଜାତିସଂଘରେ କହିଥିଲେ ଏବଂ ତାକୁ ସବୁ ଦେଶ ମାନି ଦେଇଥିଲେ, ଯାହା 2015ରେ ଯୋଗ ଦିବସ ପ୍ରଥମେ ପାଳନ କରାଯାଇଥିଲା। ତାପରେ ଆଜି 2024ରେ 10ତମ ଯୋଗ ଦିବସ। ଯୋଗ କରିବା ଦ୍ୱାରା ମୁଁ ଆଜି ଦେଖୁଛି ପାତଞ୍ଜଳି ଯୋଗ ସମିତିର ଯେଉଁ ଅଭୟ ଭାଇଙ୍କୁ ଧନ୍ୟବାଦ ଦେବି ଅନୁଗୁଳରେ, ଯେ ଯୋଗ ଆମେ ପାତଞ୍ଜଳି ଯୋଗ ବୋଲି କିଛି ଜାଣିନଥିଲୁ ସେତେବେଳେ, କିନ୍ତୁ ସେ ଯୋଗଟାକୁ ଏମିତି କରିଦେଇଛନ୍ତି ଅନୁଗୁଳରେ ପ୍ରାୟ ଜାଗାରେ ମୁଁ ଦେଖୁଛି ବା ବୟସ୍କ ଲୋକ ହୁଅନ୍ତୁ, ପିଲା ହୁଅନ୍ତୁ, ସମସ୍ତେ ଯୋଗକୁ ଆପଣେଇଛନ୍ତି, ଯାହାଦ୍ୱାରା ବହୁତ ସଫଳ ହେଉଛି। ମୁଁ ନିଜେ ବି ଏଥିରେ ଅନୁଭବ କରିଛି ଯେ ଆମେ କ୍ରିକେଟ୍ ଖେଳିଲେ ବି, ଗୋଟେ ଖେଳାଳି ହେଲେ ବି, ଯେତେବେଳେ ଆଣ୍ଠୁ ହାତ ପେନ୍ ହେଉଥିଲା, ସେ ଯୋଗ ଦ୍ୱାରା ଆମେ ତାକୁ ଯେତେ ମେଡ଼ିସିନ ଖାଉଛୁ, କିନ୍ତୁ ଯୋଗ କଲେ ପ୍ରାୟ ରୋଗ ଭଲ ହେଇଯିବ, ମାନେ ଯଦି ଠିକ୍ରେ କରିବେ ସବୁଦିନ ସକାଳେ। ମୁଁ ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଅନୁଗୁଳବାସୀଙ୍କି ଯେ ଆମେ ଯୋଗକୁ ସବୁଦିନ ସକାଳେ କିଛି ନହେଲେ ଯେତେ କାମ ଥାଉ ଅଧଘଣ୍ଟେ ଘରେ ବି ବସି କରିପାରିବା, ବାହାରେ କରିପାରିବା, ଘରେ ବି କରିପାରିବା। ତେଣୁ ଯୋଗ ଦିବସର ଯେଉଁ ମାହାତ୍ମ୍ୟ ଅଛି, ଯେଉଁଥିପାଇଁ ଯୋଗ କରାଯାଉଛି, ଏ ଯୋଗଟା କରିବା ପାଇଁ ସମସ୍ତେ ସୁସ୍ଥ ରହିବା ପାଇଁ କରାଯାଉଛି। ତେଣୁ ସମସ୍ତଙ୍କୁ ମୋର ଆପଣମାନଙ୍କ ଜରିଆରେ ନିବେଦନ, ଛାତ୍ରମାନେ ହୁଅନ୍ତୁ, ଛାତ୍ରୀମାନେ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ଯୁବବନ୍ଧୁ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସମସ୍ତେ ଯୋଗକୁ ଆପଣାନ୍ତୁ ଏବଂ ଯୋଗ ଦ୍ୱାରା ଆମେ ନିଶ୍ଚୟ ଶରୀର ସୁସ୍ଥ ରହିବ ଏବଂ ମନ ଶାନ୍ତି ରହିବ, ସବୁ କାମ ଠିକ୍ରେ ହେଇପାରିବ। ତେଣୁ ଯୋଗ କରିବା ଦରକାର ଏବଂ ଯୋଗ କରିବା ପାଇଁ ଆମମାନଙ୍କର ସମସ୍ତଙ୍କର ଇଚ୍ଛା ରହିବା ଦରକାର। ଏଥିରେ ପ୍ରେରଣା ଦେବା ଦରକାର ସମସ୍ତଙ୍କୁ ଯୋଗକୁ ଆପଣେଇବା ପାଇଁ। ତେଣୁ ଆଜି ଏ ଯୋଗ ଦିବସର ମାହାତ୍ମ୍ୟକୁ ସମସ୍ତେ ବୁଝିବା ଦରକାର, ବୁଝିକି ତାକୁ ଠିକ୍ ଭାବରେ କାର୍ଯ୍ୟକ୍ରମ କରିବା ଦରକାର। ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଅନୁଗୁଳ ଜିଲ୍ଲାରେ ଏଠି ଗୋଟିଏ ଆଜି ଯୋଗ ଦିବସ କରିଛନ୍ତି ଠିକ୍ ଠାକ୍ ଭାବରେ। ପାତଞ୍ଜଳି ଯୋଗ ସମିତି ମଧ୍ୟ ସମସ୍ତେ ସବୁ ଜାଗାରେ ବି ମୁଁ ବର୍ତ୍ତମାନ ଯାଉଛି, ବହୁତ କଲେଜ ସ୍କୁଲ ସବୁଠି ହେଉଛି, ବହୁତ ଜାଗାକୁ ଯିବାକୁ ପଡ଼ିବ। ତେଣୁ ଯାହା ହଉ, ଏ ଯୋଗ ଦିବସର ମାହାତ୍ମ୍ୟ ସମସ୍ତେ ବୁଝିପାରିଛନ୍ତି। ତେଣୁ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁଥିପାଇଁ ଯୋଗକୁ କରିକି ଦେଶକୁ ଶାନ୍ତିରେ ରଖିବା ପାଇଁ ଏବଂ ବିଶ୍ୱକୁ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସେ ବାର୍ତ୍ତା ଆଜି ସଫଳ ହେଇଛି।
ସାର୍, ୟୋଗା କେତେ ନେସେସିଟି ଆଉ କ'ଣ ଆଜି ଡିଷ୍ଟ୍ରିକ୍ଟ ଲେବୁଲ୍ ୟୋଗାର ଡେରେ କ'ଣ ସବୁ ଆରେଞ୍ଜମେଣ୍ଟ ସବୁ?
ଆଜି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆଜି all over the world celebrate କରାଯାଉଛି। ଜାଣିଛନ୍ତି, 2015 ମସିହା ପରଠୁ ସଂଯୁକ୍ତ ରାଷ୍ଟ୍ର ଏହାକୁ ଗୋଟେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ହିସାବରେ ଡିକ୍ଲେୟାର କରିଛି। ତ ସେଇ କ୍ରମରେ ଆଜି ଅନୁଗୁଳ ଜିଲ୍ଲାର ମେନ୍ ଜିଲ୍ଲା ଲେଭେଲରେ, ସବୁ ବ୍ଲକ୍ ହେଡ଼କ୍ୱାର୍ଟରରେ, ସବୁ ସ୍କୁଲ୍ସରେ, ସବୁ ହେଲ୍ଥ ୟୁନିଟ୍ସରେ ୟୋଗା ଡେ ସେଲିବ୍ରେଟ୍ କରାହେଉଛି। ଆମର ସବୁ ଜାଗାରେ 100, 200 to 300 ପାଖାପାଖି ଲୋକ ବି ଆସିକି ଯୋଗ କରୁଛନ୍ତି ନିଜର ସ୍ୱାସ୍ଥ୍ୟ ପାଇଁ, ନିଜର ଗୋଟେ ଭୌତିକ ସ୍ୱାସ୍ଥ୍ୟ ପାଇଁ ବି ଆଉ ନିଜର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ପାଇଁ ବି ୟୋଗା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ସେଇ ଲାଇଟ୍ରେ ଆମେ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ତାଙ୍କ ମଧ୍ୟରେ ଯୋଗଟାକୁ ଟିକେ ପପୁଲାରାଇଜ୍ କରାଇବାକୁ ଚାହୁଁଛୁ। ଏଇଠି ବି ମ୍ୟାକ୍ସିମମ୍ ପାର୍ଟିସିପେସନ୍ ଆମେ ଦେଖୁଛୁ ୟଙ୍ଗ ସ୍କୁଲ ପିଲାଙ୍କ ଥ୍ରୁରେ ଅଛୁ। ଆଉ ତା ସାଥିରେ ଯେଉଁମାନେ କିଛି ରୋଗ ଏସବୁ ସାଥିରେ, ମାନେ ଲାଇଫ୍ ଷ୍ଟାଇଲ୍ ଡିଜିଜ୍କୁ ଯେଉଁମାନେ ଫେସ୍ କରୁଛନ୍ତି, ତାଙ୍କ ପାଇଁ ବି ୟୋଗା ବହୁତ ଭଲ ଇଏ ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ସେଇ ଦିଗରେ ଆଜି ୟୋଗା ଡେ ସେଲିବ୍ରେସନ୍ ଚାଲିଛି ଆମର।